ମେନ୍ସ ଡିସ୍କସନ୍ ଯେଉଁ ଟେଷ୍ଟ ସିରିଜ୍ ଚାଲିଛି, ଆମେ ବେଷ୍ଟ ଫ୍ୟାକଲ୍ଟିଙ୍କ ଦ୍ୱାରା ଡିସ୍କସ୍ ଦେଇକିନା ଖାତା ଚେକ୍ କରୁଛେ। ଯେଉଁ ବହୁତ ଲୋକଙ୍କର କମ୍ପ୍ଲେନ୍ ଯେ ବାହାରେ ଖାତା ଚେକିଂ ବି ହେଉନି, ପିଲାଙ୍କ ପଛରେ ଲାଗିଲେ ଯାଇକି ହବ। ଏଥର ଜିଏସ୍ ଧୋକା ଦେଇ ଦେଇଛି ପ୍ରିଲିମରେ। ଇଚ୍ଛାରେ ଆଡଭର୍ଟାଇଜମେଣ୍ଟ କରିକିନା ଯେଉଁମାନେ ଟାଣୁଛନ୍ତି, ମୋ ତ କହିବା କଥା ନୁହେଁ, କାହାକୁ ବ୍ଲେମ୍ କରିବା କଥା ନୁହେଁ। ପାରାମିଟର ସେମାନେ ଫଲୋ କରୁଛି ନା ନାହିଁ? ଏଥର ସବୁ ପାଟର୍ନ ଚେଞ୍ଜ ହେଇଯାଇଛି। ଏଥର ଖାତା ଚେକିଂ ଷ୍ଟାଇଲ୍ ବି ଚେଞ୍ଜ ହେଇଯାଇଛି। ଯେମିତି ଆମେ ଫଲୋ କରୁଛେ, ଏଇ ପାରାମିଟର ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ ଦିଆଯାଇଛି ଫ୍ୟାକଲ୍ଟି ମାନଙ୍କୁ। କେତେ ସେମାନେ କଣ୍ଟେକ୍ଚୁଆଲ ଅଛନ୍ତି, ପ୍ରେଜେଣ୍ଟେସନ ଷ୍ଟାଇଲ କେତେ, କନକ୍ଲୁଜନ ତାଙ୍କର କେତେ ବଢ଼ିଆ। ଓଭରାଲି କମେଣ୍ଟସ୍ ବି ଆମେ ଦଉଛେ, ଫିଡବ୍ୟାକ୍ ବି ଦଉଛେ, ସଜେସନ ବି ଦଉଛେ। ଯେମିତି ମୁଁ ଗୋଟେ ଛୋଟିଆ ଆପଣଙ୍କୁ ଦେଖି, ଏଇ ଖାତା ଯାଇଥିଲା ଫ୍ୟାକଲ୍ଟିଙ୍କ ପାଖକୁ। ଆମର କୋଶ୍ଚିନ୍ ବି ବନଉଛନ୍ତି ଫ୍ୟାକଲ୍ଟି, ଖାତା ବି ଦେଖୁଛନ୍ତି ଫ୍ୟାକଲ୍ଟି। ଆମେ ଜିଏସ୍ ଷ୍ଟାର୍ଟ କରୁଛୁ। ଆମେ ମାତ୍ର 100 ଟଙ୍କାରେ ଜିଏସ୍ ଷ୍ଟାର୍ଟ କରିଥିଲୁ ପ୍ରିଲିମ୍। ଏଥିରୁ 40ଟା କୋଶ୍ଚିନ୍ ବାଜିଲା। ଲୋକ 400 500 କୋଶ୍ଚିନ୍ ନେଇଯାଅ, ବାଜିବ। କେତେଟା ବାଜିଲା ଭାଇ ଫିଡବ୍ୟାକ୍? ଯେଉଁମାନେ ଆମର ଜିଏସ୍ ରାଇଟିଂ ଜଏନ୍ କରିବାକୁ ଚାହୁଁଛନ୍ତି, ପ୍ରପର ଜିଏସ୍ ରାଇଟିଂ ଟାଇମ୍।